ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ 5 ଦିନ ପାଇଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ରାଜ୍ୟର କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ଛୁଇଁପାରେ। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ଆଶଙ୍କା। 223 କଲେଜ ଅଧ୍ୟକ୍ଷ ମୁଖ୍ୟ କିରାଣୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିଲେ। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମହିଳାଙ୍କୁ ମିଳିବ ଆର୍ଥିକ ସହାୟତା। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ସୂଚନା। ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। 8 ବର୍ଷରେ 19 ଗୁଣ ବୃଦ୍ଧି ହେଉଛି ଋଣ ସହାୟତା। ଢେଙ୍କାନାଳ ପରଜଙ୍ଗ ତହସିଲଦାର ଏବଂ ଆର୍ଆଇଙ୍କୁ ଆକ୍ରମଣ ଘଟଣା। ସମସ୍ତ 8 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗୋଟିଏ ଜେସିବି ମେସିନ୍ ଓ 2ଟି ଟ୍ରାକ୍ଟର ଜବତ। ଏବଂ ମରାମତି ହେବ ମହାପ୍ରଭୁଙ୍କ ରତ୍ନପଲଙ୍କ। ରଥଯାତ୍ରା ବେଳେ ରୂପାରେ ଛାଉଣି ହେବ ସିଂହଦ୍ୱାର। ଏଏସ୍ଆଇକୁ ଅନୁମତି ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ନୂଆ ହାତୀଦାନ୍ତ ପାଇଁ ସରକାରଙ୍କୁ ଚିଠି।